ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକବିକ୍ରମପଣ୍ଡାଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରତାପ ଜେନା। ପ୍ରତାପ ଜେନାଙ୍କ ସହ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁରର ପୂର୍ବତନ ବିଧାୟକ ସୁବାସ ବେହେରା, ସୋରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ ମଧ୍ୟ ବିକ୍ରମଙ୍କୁ ସାକ୍ଷାତ କରିଛନ୍ତି। ବିକ୍ରମଙ୍କ ସହ ସାକ୍ଷାତ ହେବା ସହ ତାଙ୍କ ସହ କଥା ହୋଇଛୁ। ରାଜନୈତିକ ଉଦ୍ଦେଶ୍ୟ ଓ ଷଡ଼ଯନ୍ତ୍ର କରି ବିକ୍ରମଙ୍କୁ ଫସାଇ ଦିଆଯାଇଛି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଛି, ନିଶ୍ଚିନ୍ତ ଭାବେ ସତ୍ୟର ଜୟ ହେବ ଏବଂ ଖୁବ୍ ଶୀଘ୍ର ବିକ୍ରମ ଜେଲରୁ ମୁକୁଳିବେ। ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ତାଙ୍କୁ ନ୍ୟାୟ ମିଳିବ ଓ ସତ୍ୟର ଜୟ ହେବ। ସେହିପରି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ ହେବ। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ପ୍ରତିଷ୍ଠା ଦିବସ ହେବ। ଗଞ୍ଜାମ ଜିଲ୍ଲାରେ ହଜାର ହଜାର ବିଜେଡି ନେତୃବୃନ୍ଦ ଓ ନେତା ଓ କର୍ମୀ ଅଛନ୍ତି। ସମସ୍ତଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହେବ। ଜିଲ୍ଲାରେ ପୂର୍ବରୁ ବିକ୍ରମଙ୍କ ସଭାପତିତ୍ୱରେ ଯେଉଁଭଳି ବିଜେଡିର ସମସ୍ତ କାର୍ଯ୍ୟ ଚାଲୁ ରହିଥିଲା, ତାହା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବ୍ରହ୍ମପୁର ଜେଲ୍ ଗସ୍ତ କାର୍ଯ୍ୟକ୍ରମ ନାହିଁ ବୋଲି ସୂଚନା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ପୂର୍ବତନ ବିଧାୟକ, ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ପୂର୍ବତନ ବିଧାୟକ ଓ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ବିକ୍ରମପଣ୍ଡାଙ୍କୁ ଆଜି ଆମେ ସାକ୍ଷାତ କରିବା ପାଇଁ ଆସିଥିଲୁ। ତାଙ୍କ ସହିତ ସାକ୍ଷାତ ହେଲା, ତାଙ୍କ ସହିତ ଦୁଇ ପଦ କଥା ବି ହେଲୁ ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଯେପରି ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଫସେଇ ଦିଆଯାଇଛି ଗୋଟେ ଷଡ଼ଯନ୍ତ୍ର କରିକି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ, ନିଶ୍ଚିତ ଭାବରେ ସତ୍ୟର ଜୟ ହେବ ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ମୁକୁଳିବେ। ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ସତ୍ୟର ଜୟ ହେବ।
ଆଉ କିଛି ଆଲୋଚନା ହେଲା କି ଡିସେମ୍ବର 26ରେ କେମିତି ପାଳନ ହେବ ପ୍ରତିଷ୍ଠା ଦିବସ? ପ୍ରତିଷ୍ଠା ଦିବସ କେମିତି ପାଳନ ହେବ, କାହା ନେତୃତ୍ୱରେ, କିଛି ଆଲୋଚନା?
ନାଇଁ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସାରା ଓଡ଼ିଶାରେ ହେବ ଏବଂ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ହେବ, ଜିଲ୍ଲା ସ୍ତରରେ ମଧ୍ୟ ହେବ ଏବଂ ଗଞ୍ଜାମ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ଏବଂ ନବୀନ ପ୍ରେମୀ ସମସ୍ତ ସଂଗ୍ରାମୀ ଭାଇମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି। ସେମାନଙ୍କ ନେତୃତ୍ୱରେ ମିଳିତ ସହଯୋଗରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାରେ ଚାଲୁ ରହିବ।
ନବୀନ ବାବୁ ଜିଲ୍ଲାକୁ ଆସିବା ନେଇ କିଛି
ସାଙ୍ଗଠନିକ ଆପଣ କାର୍ଯ୍ୟକ୍ରମ କେମିତି ରହୁଛି?
ସାଙ୍ଗଠନିକ କାର୍ଯ୍ୟକ୍ରମ ବିକ୍ରମ ବାବୁଙ୍କ ସଭାପତିତ୍ୱରେ ଯୋଉ ଯୋଉ କାର୍ଯ୍ୟକ୍ରମ ଜିଲ୍ଲାରେ ହେବା କଥା, ସେ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ।
ନବୀନ ବାବୁ ଜିଲ୍ଲାକୁ ଆସିବା ନେଇ କିଛି ସୂଚନା?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏପରି କାର୍ଯ୍ୟକ୍ରମ ନାହିଁ। ଯେତେବେଳେ କାର୍ଯ୍ୟକ୍ରମ ହବ, ଆପଣମାନେ ତ ସବୁ ନବୀନ ବାବୁଙ୍କର ଲୋକ, ଆପଣମାନେ ନିଶ୍ଚିତ ଆଗେ ଜାଣିବେ।
କହୁଛି ବାରମ୍ବାର
ତାଙ୍କୁ ମାନେ ରାଜନୀତି ଉଦ୍ଦେଶ୍ୟ ରଖିକି ତାକୁ ଯୋଉ ଆରେଷ୍ଟ କରିଛନ୍ତି, ତା ବିରୁଦ୍ଧରେ ଆମେ ସମସ୍ତେ ଉଦ୍ଦେଶ୍ୟ ରଖିଛନ୍ତି ତ ସେଥିପାଇଁ ଆମେ ଗୋଟେ ସାନ୍ତ୍ୱନା ଦେଲୁ। ସେଥିରେ ନିର୍ଦ୍ଦିଷ୍ଟ ଖଲାସ ହବ। ଯାହା କିଛି ଅଛି ଆଇନ ତା ବାଟରେ ଯିବ, କିଛି ଅସୁବିଧା ନାହିଁ, ସମସ୍ତେ ଖଲାସ ହେଇଯିବ। ତେଣୁ ସମସ୍ତେ ସାନ୍ତ୍ୱନା ଦେଲୁ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସିଥିଲେ, ସମସ୍ତେ ବରିଷ୍ଠ ନେତାମାନେ ବିଜେଡ଼ିର ସମସ୍ତେ ସାକ୍ଷାତ କଲେ। ସବୁ ଆସିଲୁ ବିକ୍ରମପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛୁ। ରାଷ୍ଟ୍ରକୁ ଆମେ କିଛି ବ୍ୟସ୍ତ ହବନି, ସମସ୍ତେ ଧୀରେ ଧୀରେ।
ଆଜି ଆମର ଜିଲ୍ଲା ସଭାପତିଙ୍କୁ ଆମେ ଆସି ଜେଲରେ ସାକ୍ଷାତ କଲୁ। ଆପଣମାନେ ଜାଣନ୍ତି, ତାକୁ ମିଥ୍ୟା କେସରେ ଫସାଇ ଦିଆଯାଇଛି ଏବଂ ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ ଅଛି, ସେ ଖୁବ୍ ଶୀଘ୍ର ଜେଲରୁ ମୁକୁଳିବେ ଏବଂ ବିଜୁ ଜନତା ଦଳ ଯେମିତି ସଂଗଠନ।
ଗଞ୍ଜାମ ଜିଲ୍ଲାରେ ଦାୟିତ୍ୱ ନେଇଥିଲେ, ସେମିତି ସଂଗଠନ ଆଗକୁ। କିଛି ନାହିଁ, ସୌଜନ୍ୟମୂଳକ ସାକ୍ଷାତକାର। ଜଣେ ଜେଲରେ ଅଛନ୍ତି ଆମ ବନ୍ଧୁ, ତାଙ୍କୁ ଦେଖିବାର ଆମର ଦାୟିତ୍ୱ ଅଛି ଏବଂ ନିଶ୍ଚିତ ଭାବେ ଯେହେତୁ ହାଇକୋର୍ଟରେ ତାର ବିଚାରାଧୀନ ଅଛି, ବିଚାର ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ମୁକୁଳିବ।
Bureau report, IJB news.